ହତ୍ୟା ମାମଲା, ବିଭିନ୍ନ ସ୍ଥାନରେ ଏସ୍ପି ଅଫିସ ଘେରିଲା ବିଜେପି। ଜଗତସିଂହପୁର, ପୁରୀରେ ଆନ୍ଦୋଳନକାରୀ ପୋଲିସ ମୁହାଁମୁହିଁ। ସେପଟେ ମୃତ୍ୟୁକୁ ନେଇ ନୂଆ ଟୁଇଷ୍ଟ, ହଷ୍ଟେଲରେ ତଣ୍ଟି ଚିପି ହତ୍ୟା କରାଯାଇଥିବା ସୂଚନା।
ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ମାମଲା, ଦୁବାଇରୁ ଅଭିଯୁକ୍ତଙ୍କ ଆକାଉଣ୍ଟକୁ ଆସିଥିଲା ଟଙ୍କା, ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଏଡିଜି। ଚାଲିଛି ଅଧିକ ଖୋଲତାଡ଼।
ନଭେମ୍ବର 1ରୁ ଯୁକ୍ତ 3 ଫାର୍ଷ୍ଟ ଇୟର ଏବଂ 15ରୁ ପିଜି ଫାର୍ଷ୍ଟ ଇୟର କ୍ଲାସ୍। ନୂଆ କରି ଆଡମିସନ କରିଥିବା ଛାତ୍ରଛାତ୍ରୀଙ୍କୁ ମିଳିବ କ୍ଲାସରୁମ୍ ଶିକ୍ଷା। ଖୋଲିବ ହଷ୍ଟେଲ। ସବୁ କୁଳପତି ଓ କଲେଜ ଅଧ୍ୟକ୍ଷଙ୍କୁ ଶିକ୍ଷା ସଚିବଙ୍କ ଚିଠି।
ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ଦେଇ ପୁରୀବାସୀ ବିନା ଧାଡ଼ିରେ ପ୍ରବେଶ କରିପାରିବେ। ପରିଚାଳନା କମିଟି ବୈଠକରେ ନିଆଗଲା ନିଷ୍ପତ୍ତି। ସେପଟେ ଆଜି ମହାପ୍ରଭୁଙ୍କର ହେଉଛି ବନକଲାଗି।
ଭଦ୍ରକରୁ କୋଟିଏରୁ ଅଧିକ ଟଙ୍କାର ବ୍ରାଉନସୁଗର ଜବତ। ହେଲମେଟ ଚେକିଂ ବେଳେ ଧରାପଡ଼ିଲା ଧଳା ଜହର ବେପାରୀ। କେଜିଏରୁ ଅଧିକ ବ୍ରାଉନସୁଗର ଜବତ, ଦୁଇ ଗିରଫ।
ପେଗାସସ୍ ମାମଲାର ଯାଞ୍ଚ କରିବ ବିଶେଷଜ୍ଞ କମିଟି। ସୁପ୍ରିମକୋର୍ଟ ଅବସରପ୍ରାପ୍ତ ବିଚାରପତି ଆରଭି ରବୀନ୍ଦ୍ରନଙ୍କ ଅଧ୍ୟକ୍ଷତାରେ ତିନିଜଣିଆ କମିଟି ଗଠନ। 8 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ।
ଆର୍ୟନ ଖାନ କ୍ରୁଜ୍ ଡ୍ରଗ୍ସ ମାମଲା, ଜାମିନ ଆବେଦନ ଉପରେ କିଛି ସମୟ ମଧ୍ୟରେ ବମ୍ବେ ହାଇକୋର୍ଟରେ ଶୁଣାଣି। ସେପଟେ ୱାଙ୍ଖଡେଙ୍କ ବିରୋଧରେ ଭିଜିଲାନ୍ସ ତଦନ୍ତ ଆରମ୍ଭ। 5 ଜଣିଆ ଟିମ୍ କରିପାରନ୍ତି ଜେରା।
ନୂଆ ଦଳ ଗଢ଼ିବେ କ୍ୟାପ୍ଟେନ୍। ଖୁବ୍ ଶୀଘ୍ର ଘୋଷଣା କରାଯିବ ନାଁ ଏବଂ ଚିହ୍ନ। ବହୁ କଂଗ୍ରେସ ନେତା ସମ୍ପର୍କରେ ଥିବା ପ୍ରେସ୍ କନଫରେନ୍ସରେ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂଙ୍କ ସୂଚନା।